ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହିଁ ଭଲ ଅଛି। ତ ଆଜି ହେଲାଣି ଟାଇମ୍ 9ଟା। ତ ମୁଁ ଉଠିକି ମୋର କାଢ଼ା ବନେଇଲି। କାଢ଼ା ବନେଇକି ପିଉଛି। ମମି ପିଇ ସାରିଲେଣି, ତାଙ୍କ କାମ କରୁଛନ୍ତି, ପୂଜା କରିବେ। ତାପରେ ମୁଁ ଯିବି ଏବେ ମୋର ନାସ୍ତା ବନେଇବା ପାଇଁ। ତ ନାସ୍ତାରେ ମୁଁ କ'ଣ କ'ଣ ବନାଉଛି ମୁଁ ଆପଣଙ୍କୁ ଦେଖେଇବି, ଆଉ ଦ୍ୱିପହରେ ବି କ'ଣ ଆଇଟମ୍ ବନାଉଛି ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ନାସ୍ତାରେ ମୁଁ ବନାଉଛି ଦଲିଆ। ଦଲିଆ ପାଇଁ ମୁଁ କଡ଼େଇ ଗରମ କଲି, ସେଥିରେ ମୁଁ ତେଲ ଗୋଟେ ଚାମଚ ପକାଇଲି। ତେଲ ଗରମ ହେଲା ପରେ ମୁଁ ଜିରା ପକାଇଲି। ଜିରା ଫୁଟିଲା ପରେ ସେଥିରେ ପିଆଜ ଆଉ କଞ୍ଚା ଲଙ୍କା ପକାଇଲି। ପିଆଜ ଆଉ କଞ୍ଚା ଲଙ୍କା ଟିକେ ଲାଲ ହେଲା ପରେ ସେଥିରେ ମୁଁ ପାଣି ପକାଇଲି। ପାଣି ଫୁଟିଲା ପରେ ସେଥିରେ ଅମୁଲ ରଖିଥିଲି, ଅମୁଲକୁ ଘାଣ୍ଟିକି ପକାଇଲି। ତାପରେ ଘାଣ୍ଟି ସାରିଲା ପରେ ଯେତେବେଳେ ସେ ଫୁଟିଯିବ, ଫୁଟିଗଲା ପରେ ସେଥିରେ ଆମେ ଯେଉଁ ଦଲିଆ ରଖିଛେ, ଦଲିଆକୁ ଆମେ ପକାଇଦେବା। ଏଥିରେ ମୁଁ ତାପରେ ଲୁଣ ପକାଇ ଦେଉଛି। ଯଦି ଆପଣ ଏଥିରେ ଚିନି ପକାଇବା ପାଇଁ ଚାହୁଁଛନ୍ତି, ତ ସେଇଟା ଟିକେ ଦଲିଆ ସିଝିଗଲା ପରେ ଚିନି ପକାଇବେ। ମୁଁ ଚିନି ପକାଇନି, କାରଣ ମୁଁ ସକାଳ ବ୍ରେକଫାଷ୍ଟ କରୁଛି, ଚିନି ଖାଇବିନି ସେଥିପାଇଁ। ତାପରେ ଏଇଟା ଗାଢ଼ା ହେଇଗଲା ପରେ ଆପଣ ତାକୁ ଓହ୍ଲେଇ ଦେବେ। ହେଇଗଲା ଆମର ପ୍ରସ୍ତୁତ ଦଲିଆ। ତ ଏବେ ପ୍ରସ୍ତୁତ କରିବି ମୁଁ ବ୍ରହ୍ମପୁରର ଫେମସ୍ ରଜନା ବଢ଼ି। ତ ଏଥିରେ ଆମେ ବନେଇବା ଚିଲି। ତ ଚାଲନ୍ତୁ, ୟା ପାଇଁ ଯାହା ସାମଗ୍ରୀ ଦରକାର ପଡ଼ୁଛି, ପିଆଜ ଅଧିକା ନେବେ, କଞ୍ଚା ଲଙ୍କା, ତାପରେ ଭୃସଙ୍ଗ ପତ୍ର, କର୍ଣ୍ଣଫ୍ଲୋର୍, ଜିରା ଫୁଟଣ ପାଇଁ ସୋୟା ସସ୍, ଟମାଟୋ ସସ୍, ତାପରେ ଆମର ଲୁଣ, ତାପରେ ଚିକେନ୍ ମସଲା, ତାପରେ କାଶ୍ମୀରୀ ଲାଲ ଲଙ୍କା। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଆମର ରଜନା ବଢ଼ିକୁ ପ୍ୟାକେଟ୍ରୁ ଆମେ କାଢ଼ିକି ତାକୁ ରଖିବା। ଦେଖନ୍ତୁ, ଏଇଟା ହେଉଛି ଏମିତି ସାଇଜ୍ର ମିଳେ ରଜନା ବଢ଼ି। ଏଇଟା ବ୍ରହ୍ମପୁରରେ ତିଆରି ହେଇଥାଏ। ତ ୟାକୁ ଗରମ ପାଣି ଫୁଟେଇବେ। ତ ଫୁଟେଇଲା ପରେ ଏସବୁ ବଢ଼ିକୁ ପକେଇକି, ଆଗରୁ କ'ଣ ହେଉଥିଲା, ପାଣି ଫୁଟେଇଲା ପରେ ସାଙ୍ଗେ ସାଙ୍ଗେ ସେ ମେଲ୍ଟ ହେଇଯାଉଥିଲା। ଆଜିକାଲି ଟିକେ ଚାଉଳ ଚୁନା ଅଧିକା ଦିଆହେଉଛି, ତ ସେଥିପାଇଁ ସେଟା ମେଲ୍ଟ ହେଉନି। ତ ତାକୁ ଟିକେ ସମୟ ସିଝେଇବାକୁ ପଡ଼ୁଛି। ଚିଲି ବଡ଼ି ସିଝିଗଲା ପରେ ତାକୁ ଛାଣିକି ତାକୁ ଥଣ୍ଡା କରି ନିଅନ୍ତୁ। ତାପରେ ଗୋଟେ କଡ଼େଇରେ ମୁଁ 4 ଚାମଚ ତେଲ ପକେଇଲି। ତେଲ ଗରମ ହେଲା ପରେ ଜିରା ପକାଇବେ। ଜିରା ଫୁଟଣ ହେଲା ପରେ ସେଥିରେ 2ଟା କଞ୍ଚା ଲଙ୍କା କାଟିକି ପକାଇବେ। ସେଥିରେ ଭୃସଙ୍ଗ ପତ୍ର ପକାଇବେ। ତାପରେ ପିଆଜ ଅଧିକା କାଟିଥିବେ, ତାକୁ ପକାଇବେ। ତାକୁ ସେତେ ପର୍ଯ୍ୟନ୍ତ ଭାଜିବେ ଯେତେ ପର୍ଯ୍ୟନ୍ତ ଟିକେ ସେ କଲର୍ ଚେଞ୍ଜ ନ ହେଇଯାଉଛି। ତାପରେ ଆପଣ ଅଦା ରସୁଣ ପେଷ୍ଟ ପକାଇବେ। ମୁଁ ସାମଗ୍ରୀରେ ଦେଖେଇଲା ବେଳକୁ ଅଦା ରସୁଣ ପେଷ୍ଟ କହିନଥିଲି, କିନ୍ତୁ ଆପଣ ଅଦା ରସୁଣ ପେଷ୍ଟ ପକାଇବେ। ତାକୁ ଟିକେ କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବରେ ଭାଜିବେ। ଭାଜି ହେଇସାରିଲା ପରେ ତାପରେ ଆପଣ ଟମାଟୋ ସସ୍ ପକାଇବେ। ସେଥିରେ ସୋୟା ସସ୍ ଅଳ୍ପ ପକାଇବେ, ହାଫ୍ ଚାମଚ। ତାକୁ ପକାଇଲା ପରେ ତାପରେ ସେଥିରେ ଆପଣ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ଆପଣଙ୍କର ଚିକେନ୍ ମସଲା ଥିବ ସେଇଆକୁ ପକାଇବେ। ପକାଇ ଭଲ ଭାବରେ ଘାଣ୍ଟିବେ। ତାପରେ ସେ ଟିକିଏ ଭଲ ଭାବରେ ସିଝିଗଲା ପରେ ତାପରେ ଆପଣ ଯେଉଁ ଚିଲି ବଢ଼ି ତାକୁ ଥଣ୍ଡା କରି ରଖିଥିଲେ ତାକୁ ପକାଇବେ। ସେଥିରେ ଲୁଣ ପକାଇବେ। ଲୁଣ ପକାଇକି ଭଲ ଭାବରେ ତାକୁ ଘାଣ୍ଟିବେ। ସେ ଯେତେବେଳେ ଭଲ ଭାବରେ ଘାଣ୍ଟିକି 5 ମିନିଟ୍ ତାକୁ ଛାଡ଼ିବେ। ତାପରେ ସେଥିରେ ପାଣି ପକାଇବେନି, କର୍ଣ୍ଣଫ୍ଲୋର୍କୁ ପାଣି କରିକି ସେଥିରେ ଟିକେ ପକାଇବେ। କ'ଣ ପାଇଁ ନା ଆପଣଙ୍କର ମସଲାଟା ଟିକେ ବହଳିଆ ହେବ। ତାପରେ ଭଲ ଭାବରେ ଘାଣ୍ଟିକି ତାକୁ ଘୋଡ଼େଇ ଦେବେ 10 ମିନିଟ୍ ପାଇଁ। 10 ମିନିଟ୍ ପରେ ତାକୁ ଭଲ ଭାବରେ ଘାଣ୍ଟିବେ। ଘାଣ୍ଟିଲା ପରେ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ଧନିଆ ପତ୍ର ପକାଇବେ। ମୋ ପାଖରେ ନଥିଲା। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ରଜନା ଚିଲି ବଢ଼ି। ଏବେ ପ୍ରସ୍ତୁତ କରିବି କଞ୍ଚା କଦଳୀ ପିଠଉ। ସେଥିରେ ମୁଁ ଚାଉଳକୁ ବତୁରେଇଥିଲି, ତାକୁ ଧୋଇକି ସେଥିରେ ଜିରା ପକାଇଲି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ପକାଇକି ଆପଣ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବେ, ଟିକେ ବହଳିଆ କରି। ପିଠଉକୁ ଏମିତି ବହଳିଆ ବାଟିବେ। ଆଉ ଏପଟେ କଞ୍ଚା କଦଳୀକୁ ଯେଉଁ ମୁଁ ରଖିଥିଲି, ତାକୁ ଗୋଲ ଗୋଲ କାଟିକି ସିଝେଇକି ବାହାର କରିଦେଲି। ତା ଉପରେ ମୁଁ ଲୁଣ ପକାଇକି ତାକୁ ଘାଣ୍ଟିକି ଯେଉଁ ପିଠଉ ରଖିଥିଲି ସେଇଟାକୁ ତା ଉପରେ ଢାଳିକି ତାକୁ ଭଲ ଭାବରେ ତାକୁ ଘାଣ୍ଟି ଦେବି। ଘାଣ୍ଟିକି ସେପଟେ ମୁଁ ତାୱା ବସେଇଲି। ତାୱାରେ ଗୋଟେ ଚାମଚ ତେଲ ପକାଇଲି। ବାକି ପିଠଉକୁ ବୁଡ଼େଇକି ମୁଁ କଞ୍ଚା କଦଳୀକୁ ଭାଜିବି। ଦେଖାଉଛି, ଦୁଇଟା ଆଇଟମ୍ କମ୍ପ୍ଲିଟ୍ ହେଇଗଲା।
ଦେଖନ୍ତୁ, ରଜନା ବଢ଼ି ଚିଲି ତିଆରି ହେଇଗଲା, ପୁରା ଗରମ ଗରମ। ତାପରେ ଏଇଠି କଦଳୀ ପିଠଉ ବି ରେଡ଼ି ହେଇଗଲା, ପୁରା ଗରମ ଗରମ। ଦୁଇଟା କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ ଏବେ ପ୍ରସ୍ତୁତ କରିବି ମୋର କେକ୍। ତ ଚାଲନ୍ତୁ, ସୁଜି କେକ୍ ପାଇଁ କ'ଣ ପ୍ରସ୍ତୁତି କରାହେଉଛି ମୁଁ ଆପଣଙ୍କୁ ସାମଗ୍ରୀ ଦେଖାଉଛି।
ଏଠି ଦହି କାଟିକି ମୁଁ ରଖିଦେଇଛି। ତାପରେ କ୍ଷୀରକୁ କାଟିକି ମୁଁ ଆକୁ ଗରମ କରିକି ତାକୁ ଥଣ୍ଡା କରିବି। ତ ମୁଁ ନେଇଛି ପତଳା ସୁଜି। ଆପଣଙ୍କ ପାଖରେ ଯଦି ମୋଟା ସୁଜି ଅଛି, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଟିକେ ଗୁଣ୍ଡ କରିଦେବେ। ତ ଏମିତି ଗୋଟେ କପ୍ରେ 2ଟା କପ୍ ମୁଁ ଏମିତି ନେଇଛି, 250 ଗ୍ରାମ ଲେଖାଏଁ, ମାନେ ହାଫ୍ କିଲୋ ସୁଜି। ତା ସହିତ ମୋର ବେକିଂ ସୋଡ଼ା, ତାପରେ ବେକିଂ ପାଉଡ଼ର, ଦହି, କ୍ଷୀର, ଭନିଲା ଏସେନ୍ସ, ତାପରେ ଟୁଟି ଫ୍ରୁଟି ନେଇଛି ମୁଁ ରେଡ଼୍ କଲର୍ ଆଉ ଗ୍ରୀନ୍ କଲର୍। ସେଥିରେ ଆପଣ ଚିନି ଗୋଟେ କପ୍ ନେବେ। ମୁଁ ଚିନିଟା ଦେଖିବାକୁ ଆପଣଙ୍କୁ ଭୁଲି ଯାଇଛି। ତ ଚିନି ଗୋଟେ କପ୍ ଆଉ ତା ସହିତ କାଜୁ, ଆପଣଙ୍କ ପାଖରେ ଯାହା ଡ୍ରାଏ ଫ୍ରୁଟ୍ ଅଛି। ତ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ନେଲି ମୁଁ ଗୋଟେ ବାଉଲ୍।
ଏଇଠି ଗୋଟେ କପ୍ ନେଲି। ଗୋଟେ ମାପ କରିନେବେ। ଯେକୌଣସି ପାତ୍ରରେ ଆପଣ ମାପ କରୁଛନ୍ତି, ସେଥିର 2ଟା କପ୍ ସୁଜି ଆପଣ ଆଡ଼୍ କରିବେ। ଦେଖନ୍ତୁ, ତ ଏଇଟା ଦେଖନ୍ତୁ, ମୋର ଆଉ ଗୋଟେ କପ୍। ତ ଏଇଟା ମୋର ଗୋଟେ ଗୋଟେ କପ୍ ହେଉଛି 250 ଗ୍ରାମ୍ସ ଲେଖାଏଁ। ତ ମୋର 2ଟା କପ୍ ପକେଇଲି, ତ ମୋର ହାଫ୍ କିଲୋ ହେଇଗଲା। ତ ମୋର
ତାପରେ ଏଥିରେ ନେବେ ଗୋଟେ କପ୍ ଦହି ଆଉ ଗୋଟେ କପ୍ ଚିନି ପକାଇକି ତାକୁ ଭଲ ଭାବରେ ଘାଣ୍ଟିବେ। ଆପଣ ଚାହିଁଲେ ଦହି ପରେ ଆପଣ ତେଲ ହାଫ୍ ଗିନା ନେଇକି ଆପଣ ସେଥିରେ ଆଡ଼୍ କରିକି 2 ଘଣ୍ଟା ରେଷ୍ଟ ଦେଇପାରିବେ। ନହେଲେ ଆପଣ ଲାଷ୍ଟ ମଧ୍ୟ ବି ତେଲ ଆଡ଼୍ କରିପାରିବେ। ମୁଁ ଲାଷ୍ଟ ଆଡ଼୍ କରିଥିଲି। ତାପରେ ଏଇଟା ବହୁତ ବହଳିଆ ହେଇଯାଇଛି, ତ ସେଥିରେ କିଛି କ୍ଷୀର ଦେଇକି ଆପଣ ଘାଣ୍ଟିବେ।
ଚାଲନ୍ତୁ ମିକ୍ସ କରିଦେବା ଆକୁ ଭଲ ଭାବରେ। 2 ଘଣ୍ଟା ପାଇଁ ଆମେ ଛାଡ଼ିଦେବା।
ଦେଖନ୍ତୁ, 2 ଘଣ୍ଟା ପରେ ଆମର ସୁଜି ପୁରା ଫୁଲି ଯାଇଛି, ଫୁଲିକି ପୁରା ବହଳିଆ ହେଇଛି। ତ ଏଥିରେ ଆମେ ଯେତିକି ସବୁ ଡ୍ରାଏ ଫ୍ରୁଟ୍ସ ଥିବ ପକାଇବା। ତାପରେ ସେଥିରେ ଭନିଲା ଏସେନ୍ସ ପକାଇବା। ଗୋଟେ ଚାମଚ ମୁଁ ପକାଇଲି ବେକିଂ ପାଉଡ଼ର, ହାଫ୍ ଚାମଚ ବେକିଂ ସୋଡ଼ା ପକାଇକି ଭଲ ଭାବରେ ଘାଣ୍ଟିଲି। ସେଥିରେ ଟୁଟି ଫ୍ରୁଟି ପକାଇକି ମଧ୍ୟ ଭଲ ଭାବରେ ଘାଣ୍ଟିବେ। ତାପରେ ମୁଁ ହାଫ୍ ଗିନା ମାପିକି ସେଥିରେ ତେଲ ପକାଇକି ଘାଣ୍ଟିଲି। ଆପଣ ଚାହିଁଲେ ପ୍ରଥମ ପ୍ରୋସେସ୍ରେ ହିଁ ପକାଇଦେବେ। ତାପରେ ମୁଁ ଏଥିରେ କ୍ଷୀର ପକାଇକି ତାକୁ ଭଲ ଭାବରେ ଫେଣ୍ଟିଲି। ଆପଣ ଭଲ ଭାବରେ ତାକୁ ଭଲ ଭାବରେ ଯେମିତି ଫେଣ୍ଟିବେ, ଯେମିତିକି ସେଥିରେ କିଛି ବି ଗୋଟାଳିଆ ଅଂଶ ଯେମିତି ନ ରହିବ। ମିଶ୍ରଣଟିକୁ ବେଶୀ ପାଣିଆ କିମ୍ବା ବେଶୀ କାଠୁଆ କରିବେନି, ନହେଲେ ସେ ଭଲ ଭାବରେ ଫୁଲିବନି। ତାପରେ କେକ୍ ଟିନ୍ ନେବେ। କେକ୍ ଟିନ୍ ନେଇସାରିକି ସେଥିରେ ତେଲ ପକାଇବେ। ବ୍ରସ୍ ସାହାଯ୍ୟରେ ଚାରିପଟେ ପୁରା ସ୍ପ୍ରେଡ଼୍ କରିବେ। ତାପରେ ସେଥିରେ ମୁଁ ପକାଇଦେଲି ଟୁଟି ଫ୍ରୁଟି ଟୁ ପ୍ରକାର ତଳେ। ତାପରେ ମିଶ୍ରଣଟାକୁ ଭଲ ଭାବରେ ଘାଣ୍ଟିକି ତାପରେ ମୁଁ ମିଶ୍ରଣଟିକୁ କେକ୍ ଟିନ୍ରେ ଢାଳିବି। ତ କେକ୍କୁ ମୁଁ ଓଭେନରେ ନାହିଁ, କଡ଼େଇରେ ବନେଇବି। ସେଥିପାଇଁ ମୁଁ କଡ଼େଇକୁ ବସେଇଲି। ସେଥିରେ ଲୁଣକୁ ମୁଁ ବହୁତ ଥର ୟୁଜ୍ କରିଛି, ସେଇ ଲୁଣକୁ ହିଁ ପକାଇଲି। ସେଠି ଗୋଟେ ଷ୍ଟାଣ୍ଡ ବସେଇଲି। ସେଥିରେ ଷ୍ଟିଲ୍ର ଗୋଟେ ପାତ୍ରରେ ତାକୁ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବେ। ତ ଏପଟେ ଦେଖନ୍ତୁ, ମୁଁ କେକ୍କୁ ଟିକେ ଡେକୋରେସନ୍ କରିବି। ସେଥିରେ ଟୁଟି ଫ୍ରୁଟି ଟିକେ ପକାଇଦେଲି ଆଉ କାଜୁରେ ଟିକେ ଡେକୋରେସନ୍ କରୁଛି। 45 ମିନିଟ୍ ପରେ ଆପଣ ଚେକ୍ କରିବେ କେକ୍ଟି ହେଇଛି କି ନାହିଁ। ମୁଁ ଚାକୁ ସାହାଯ୍ୟରେ ଚେକ୍ କଲି, ମୋର ଏପଟ ସେପଟ ବିଲକୁଲ ବି ଲାଗୁନି, ଅର୍ଥ ମୋର କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଗରମ ଟିକେ କେକ୍ଟିକୁ ବାହାର କରିଦେଲି, ସେଥିପାଇଁ ସେ ବହୁତ ହି ସଫ୍ଟ ଥିଲା, ସେଥିପାଇଁ ସେ ଟିକେ ଫାଟିଗଲା। ଆପଣ ଥଣ୍ଡା ହେଲା ପରେ ତାକୁ ବାହାର କରନ୍ତୁ।
ଆଜି ଦିନ ସାରା ମୁଁ ରୋଷେଇ କାମରେ ହିଁ ଲାଗିଗଲି। ଆପଣଙ୍କୁ ରେସିପି ଦେଲି, କେମିତି ଲାଗିଲା ଆପଣ ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ମିଶିବି ଆଉ ଗୋଟେ ବ୍ଲଗ୍ରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଏ ବାଏ।